ଅମାନୁଷିକ, ଅମାନବୀୟ, ଅକଥନୀୟ। ମଣିଷ ଭୁଲିଗଲା ହିତାହିତ ଜ୍ଞାନ। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଗୋଡ଼ରେ ପକାଇଲା ବେଡି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ବେଗୁନିଆ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଗୋଡ଼ରେ ବେଡି ପକାଯାଇଛି। ତାଙ୍କୁ କ୍ଲାସ୍ କରିବା ପାଇଁ ଦିଆଯାଉନାହିଁ। ପରଦିନ ଭିଡିଓ ପ୍ରଘଟ ପରେ ତାଙ୍କୁ ମୁକ୍ତି କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ନୀଳଗିରି ଉପଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଥିଲେ। କାର୍ଯ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ରଘୁନାଥ ବୁଗୁଡ଼ାଇ ଓ ସହକାରୀ ଶିକ୍ଷକ ଯତୀନ ପରିଡ଼ାଙ୍କୁ ନିଲମ୍ବନ କରାଯାଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସବ୍ କଲେକ୍ଟର ମ୍ୟାଡ଼ାମ ଅଛନ୍ତି ନୀଳଗିରିର ଆଉ ଜିଲ୍ଲା ଶିକ୍ଷାଧିକାରୀ, ପ୍ରାୟ ତାଙ୍କ ଦୁଇ ଜଣଙ୍କର କମ୍ବାଇନ୍ ଆମର ଏନକ୍ୱାରି ହୋଇଥିଲା। ଆଉ ସେଇଥିରେ ଯାହା ତଦନ୍ତ ରିପୋର୍ଟ ଅନୁସାରେ ବା ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଆସିଛି, ସେଇ ଅନୁସାରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଜଣେ ହେଲେ ରଘୁନାଥ ବଗୁଡ଼େଇ, ଯିଏ ହେଡମାଷ୍ଟର ତଥା ଯୋଉ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ହଷ୍ଟେଲରେ, ଆଉ ଜଣେ ହେଲେ ଯତୀନ ପରିଡ଼ା, ଆସିଷ୍ଟାଣ୍ଟ ଟିଚର।
ସେଥିରେ both principal, headmaster cum superintendent ଆଉ ଆସିଷ୍ଟାଣ୍ଟ ଟିଚର କମ୍ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କର ବହୁତ ଲାପ୍ସେସ୍ ରହିଥିଲା। ଛୁଆର ଡିଗ୍ନିଟି, ସେଫ୍ଟି, ସିକ୍ୟୁରିଟି ସେଟା ସେ ଦେଖିପାରିଲେନି ଯେହେତୁ, ସେଥିପାଇଁ ତାଙ୍କ ଦି ଜଣଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ମୁଁ ମୋର ଇନକ୍ୱାରି ରିପୋର୍ଟରେ ଲେଖିକି ଦେଇଛି। ଆପଣଙ୍କୁ ବି ଡାକିକି ଟିକେ କାଉନସିଲିଂ କରିବା, ଯେହେତୁ ଛୁଆଟା ସାଙ୍ଗରେ ଏମିତି ଇନସିଡେଣ୍ଟ ହେଇଛି, ତାକୁ ବି ଟିକେ ସଫ୍ଟ କାଉନସିଲିଂ କରିବା, ସେଇଟା ବି ସଜେଷ୍ଟ କରିଛି। ଦେଖିବୁ ତାକୁ, ସେଟା ବି କରିବୁ।
ସେପଟେ ବିଦ୍ୟାଳୟରୁ ଛାତ୍ର ଜଣକ ଲୁଚି ପଳାଇ ଯାଉଥିବା କାରଣରୁ ଛାତ୍ରଙ୍କ ବାପା ସ୍କୁଲ ଆସି ତାଙ୍କ ଗୋଡ଼ରେ ବେଡି ପକାଇଥିବା ସ୍ୱୀକାର କରିଥିଲେ। ତେବେ ବିଦ୍ୟାଳୟରେ ପଶି ଛାତ୍ରଙ୍କ ଗୋଡ଼ରେ ବେଡି ପକାଯାଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କରୁଥିଲେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି।
ହଷ୍ଟେଲରେ ରହୁନି ନା, ସେଠି ପଢୁନି, କିଛି କରୁନି, ତାର ତ ରହୁନି। ତାପରେ ସେଇଥିପାଇଁ ସିଏ ଯୋଉ ପଳେଇ ପୁଳା ଯାଉଛି, ଏଇଠିକାର ଏଇ ଯେ ରାତି ଅଧର ସଞ୍ଜବେଳିଆ ଟିକେ ପଳେଇ ଯାଉଛି, ଆମକୁ ବି ଟିକେ ଭୟ ଲାଗୁଛି, ଇଏ ହଉଛି। କିନ୍ତୁ ଏମାନେ ଚାର୍ଜର ରହିନେ କ'ଣ କରିବେ? ଛୁଆଟାକୁ ଆଉ ସବୁବେଳେ ସବୁ ଛୁଆକୁ ଦେଖିପାରିବେ ନା, ଦେଖିପାରିବେନି। ଆଉ ମୁଁ ଆଣିକି ମୁଁ କହିଲି, ଚାଲ ହଷ୍ଟେଲ ଭିତରକୁ ଚାଲ। ଆଉ ସେଇଠି ତାପରେ ମୁଁ ତାକୁ ଧରିକି ଯେ ମୁଁ ଯେ ଚାବି ପକେଇଦେଲି ଯେ ଗୋଡ଼ର।
ଏଟା କି ପ୍ରକାର ଅମାନବିକତା, ସେଟା ଆମେ ବୁଝିପାରୁନୁ। ଏ ପ୍ରକାର ହେଲେ ଏଭଳି ଶିକ୍ଷକମାନଙ୍କୁ ଆଗେ ପ୍ରଥମରୁ ଚାକିରିରୁ ବହିଷ୍କାର କରିବା କଥା। ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କଲେ ରାଜ୍ୟ ସରକାର ଯଦି ଦେବେ, ତାହେଲେ ଆଉ ଆଗାମୀ ଦିନରେ ଶିକ୍ଷକ ସମାଜ ପ୍ରତି ଗୋଟେ ଉଦାହରଣ ହେଇକି ରହନ୍ତା।
ଶିକ୍ଷାର ମନ୍ଦିରରେ ହିଂସାର ସ୍ଥାନ ନାହିଁ। ଯେଉଁ ବିଦ୍ୟାଳୟରେ ଏପରି ଘଟଣା ଘଟୁଛି, ସେହି ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।